ପ୍ରଯୋଜକ ଅନ୍ଧ, ବାଛନ୍ତି ଭଲ କିଣନ୍ତି ମନ୍ଦ। ତେଣୁ ସେଇଟା ପ୍ରଯୋଜକମାନେ କହିବେ ସେମାନେ କାହା ସହ କାମ କରୁଛନ୍ତି, କେମିତି କାମ କରୁଛନ୍ତି, ସଙ୍ଗୀତ ପାଇଁ ଗୀତ ପାଇଁ କେତେ ସମୟ ଦେଉଛନ୍ତି ଗୋଟେ ସିନେମାରେ। ଯତ୍ନରେ ଗୀତ ହେଲେ ନିହାତି ଭଲ ଲାଗିବ। ଯଦି ଆଲବମ୍ରେ ଗୀତ ଭଲ ଲାଗୁଛି, ଆପଣମାନେ ଯେମିତି କହୁଛନ୍ତି ସିଙ୍ଗଲ୍ ନମ୍ବର ଭଲ ଲାଗୁଛି, କିନ୍ତୁ ସିନେମା ଗୀତ ମୁଁ ସ୍ୱୀକାର କରୁଛି ଯେ ଠିକ୍ ଭାବରେ ପହଞ୍ଚୁନି ଲୋକଙ୍କ ପାଖରେ, କିଛି ନା କିଛି କମି ରହୁଛି, ତା ଉପରେ ବିଚାର ହେବା ଦରକାର।
ଯେଟା କେଉଁଠି ମାନେ ଅସୁବିଧାଟା କେଉଁଠି ହେଉଛି ବୋଲି ଆପଣ ମାନେ ଭାବୁଛନ୍ତି ଯେ ଆମର ଗୀତକୁ ନେଇକି?
ପ୍ରଥମ କଥା ହେଉଛି ଆମେ ପ୍ରବୀଣମାନଙ୍କୁ, ଯେଉଁମାନେ ସିନେମାରେ ସଫଳ, ସେମାନଙ୍କୁ ଆମେ ଛାଡ଼ି ଯାଉଛେ କେମିତି ନା କେମିତି। ଯେଉଁମାନେ ସିନେମାରେ ଏତେ ମାତ୍ରାରେ ପରୀକ୍ଷା ନିରୀକ୍ଷା କରିଛନ୍ତି, ସଫଳ ହେଇଛନ୍ତି, ମୁଁ କହିବି ମଳୟ ମିଶ୍ରଙ୍କ କଥା, ମୁଁ କହିବି ଅଭିଜିତ ମଜୁମଦାରଙ୍କ କଥା, ମୁଁ କହିବି ପ୍ରେମାନନ୍ଦଙ୍କ କଥା, ବର୍ତ୍ତମାନ ଚାଲିଗଲେ ସ୍ୱରୂପ ନାୟକ, ତାଙ୍କ କଥା ବି କହିହେବ। ସେମାନେ ଓଡ଼ିଆ ସିନେମା କହିଲେ ବୁଝୁଥିଲେ, ବଡ଼ ପରଦା କ'ଣ ବୁଝୁଥିଲେ। ମୋବାଇଲ ପରଦା ଆଉ ବଡ଼ ପରଦା ଭିତରେ ବହୁତ ଫରକ ଭାଇ, ତାକୁ ବୁଝିବାକୁ ପଡ଼ିବ, ତା ପାଇଁ ବହୁତ ସମୟ ଦରକାର। ଭଲ ଗୀତ ପାଇଁ ସମୟ ଦରକାର ପ୍ରଥମ କଥା। ଆଉ ସେମିତି ଧୁରୀଣ ଲୋକ ନହେଲେ ପାରିବେ ନାହିଁ ସମସ୍ତେ ଗୀତ। କପି ଗୀତ ବେଶୀ ସଫଳ ହୁଏ ବୋଲି ମୁଁ ଭାବେନି। ସବୁବେଳେ ଆପଣଙ୍କ ସୃଜନଶୀଳତା ହିଁ ଜିତେ। ଭଲ ଗୀତ ଜିତିବ, ଓଡ଼ିଆତ୍ୱ ଯେଉଁ ଗୀତରେ ଯେତେ ମାତ୍ରାରେ ଥିବ ସେ ଗୀତ ସେତେ ଭଲ ଲାଗିବ ଲୋକଙ୍କୁ। ସେମିତି କେହି ବାଧ୍ୟ ନୁହନ୍ତି ଯେ ଆପଣ ତେଲୁଗୁ ତାମିଲ ସବୁଠୁ ଆଣି କରିବେ। କାହିଁ କରନ୍ତି ସେମାନେ? ସେମାନେ ବୁଝୁଥିବେ। ନୁହେଁ, ଆମେ ୟାଠୁ ବହୁତ ବଡ଼ ବଡ଼ ବିପଦ ଦେଖିଛନ୍ତି, ଆମେ 99ର ମହାବାତ୍ୟା ଦେଖିଛନ୍ତି, ଆମେ କୋଭିଡ଼ କରୋନା ସମୟ ଦେଖିଛନ୍ତି। ଇଏ ତ ତା ଆଗରେ କିଛି ବି ନୁହେଁ। ତାପରେ ବି ଆମେ ବଞ୍ଚିଛୁ, ଆଗକୁ ବଞ୍ଚିବୁ। ଏବଂ ଯାହା ଆମମାନଙ୍କର ସମସ୍ତଙ୍କର ସ୍ୱପ୍ନ, ଆଜିର ପିଢ଼ିର ଯେଉଁମାନେ ସିନେମା ନିର୍ମାଣ ସହ ଅଛନ୍ତି, ସଙ୍ଗୀତ ସହିତ ଅଛନ୍ତି, ଭାରତୀୟ ସିନେମା ଭଳି ଓଡ଼ିଆ ସିନେମା ମଧ୍ୟ ବିଶ୍ୱସ୍ତରରେ ରେକଗ୍ନିସନ୍ ପାଇବ, ସମସ୍ତଙ୍କୁ ଯଥେଷ୍ଟ ସମ୍ମାନ ମିଳିବ। ଆମେ ଓସ୍କାର ଲେଭେଲ୍ ପର୍ଯ୍ୟନ୍ତ କାମ କରିବା ଦରକାର। ଆମର ଲକ୍ଷ୍ୟ ସେଇଟା ହେବା ଦରକାର। ନୁହେଁ କି ଭାଇ ତୁ ଅମୁକ ଜିଲ୍ଲାରୁ ଆସିଛୁ, ତୁ ଆମଠୁ ଅଲଗା, ତୁ ସମୁକ ଜିଲ୍ଲାରୁ ଆସିଛୁ, ତୁ ଆମଠୁ ଅଲଗା। ଏସବୁ ଗୋଟେ ସଂକୀର୍ଣ୍ଣତା। କଳାକାର ଏମିତି ନୁହେଁ। କଳାକାର ତାର ସବୁବେଳେ କାମ ହେଲା ପ୍ରେମ ବାଣ୍ଟିବା, ସ୍ପ୍ରେଡ଼ ଲଭ୍ ମୁଁ ସବୁବେଳେ କହେ। ତେଣୁ ସେଇ କଥା ଆଉ ଥରେ କହିବି ଏବଂ ଶେଷରେ ଏତିକି କହିବି, ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ।